Ellen J. Langer said, "It is not our physical selves that limit us, but our mindset about our physical limits." जहाँ चाह है वहाँ राह है। ନମସ୍କାର, ମୁଁ ଅନିରୁଦ୍ଧ। ପ୍ରକୃତରେ ଆମ କ୍ଷମତାକୁ ଆମ ଶାରୀରିକ ଶକ୍ତି ବା ଶାରୀରିକ ସକ୍ଷମତା ନିର୍ଦ୍ଧାରଣ କରିନଥାଏ, ତାର ମୂଲ୍ୟାଙ୍କନ ପ୍ରକୃତରେ କରିଥାଏ ଆମର ମାନସିକ ଶକ୍ତି ବା ଆମର ଇଚ୍ଛା ଶକ୍ତି। All problems are illusions of the mind. ଯଦି ଆପଣ ଭାରାକ୍ରାନ୍ତ ଅଯଥା ଜିନିଷକୁ ନେଇକି ବହୁତ ଭାବୁଛନ୍ତି, ତେବେ ଆପଣ ସଫଳତା ପାଇବା ଅନେକ ସମୟରେ କଷ୍ଟକର ହୋଇଥାଏ। ଅତୀତରେ ଆମେ ଦେଖିଛେ, ପୁରାଣ ଯୁଗରେ ଯଦି କାହାର କିଛି ଅକ୍ଷମତା ଥିଲା, ଶାରୀରିକ ଅକ୍ଷମତା ଥିଲା, ବା ତାକୁ ଆମେ ଆଜିକାଲି ଶାରୀରିକ ଭିନ୍ନକ୍ଷମତା କହିଲେଣି, ଫିଜିକାଲ ଇନାବିଲିଟି ଆଉ କହୁନେ, ତାକୁ ଆମେ କହୁଛେ ଡିଫରେଣ୍ଟଲି ଏବଲ୍ଡ। ଆଚ୍ଛା, ଯାହାର ବି ଥିଲା କିଛି କୌଣସି ଆଘାତ ଲାଗିଥିଲା କିଛି ତାଙ୍କର ଜନ୍ମରୁ ହେଉ ବା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯଦି କିଛି ଭିନ୍ନକ୍ଷମତା ଥିଲା, ତେବେ ସେମାନେ ପ୍ରାୟ ସାରା ଜୀବନ ତାକୁ ନେଇ ବଞ୍ଚୁଥିଲେ, ଆଉ କିଛି ବାଟ ନଥିଲା। ହଁ, ଆପଣ କହିବେ କେମିତି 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 ନୁହେଁ, ଆମେ ତ ଦେଖିଛୁ, ଶୁଣିଛୁ ବି, ଦ୍ୱାପର ଯୁଗରେ କୃଷ୍ଣ କୁବ୍ଜାକୁ ପୁରା ସୁନ୍ଦରୀ ସ୍ତ୍ରୀ କରିଦେଇଥିଲେ। ଆମେ ପଢ଼ିଛୁ, ଆମେ ଦେଖିଛୁ ମଧ୍ୟ ବିଭିନ୍ନ ଧାରାବାହିକରେ ଯେ ଅମକ ଋଷି ତାଙ୍କ ତପବଳରେ ତାଙ୍କୁ ପୁରା ଅନ୍ୟ ଜଣଙ୍କୁ ସକ୍ଷମ କରିପାରିଥିଲେ, ପୁରା ସୁନ୍ଦର କରିଦେଇଥିଲେ ତାଙ୍କୁ, ଅମକ ଦେବତା ଏମିତି କରିଦେଇ ପାରିଥିଲେ। ସେସବୁ ପ୍ରକୃତରେ ପୁରାଣ ଯୁଗର, ପୁରାତନ ଯୁଗର ଅଲୌକିକ ଘଟଣା, ବିରଳ ଘଟଣା। ସେସବୁ ଆମ ଜ୍ଞାନ ବାହାରେ, ଆମେ ତାକୁ ବୁଝିବାକୁ ଆମର କ୍ଷମତା ନାହିଁ। କିନ୍ତୁ ବର୍ତ୍ତମାନ ଯୁଗରେ, ବିଜ୍ଞାନ ଯୁଗରେ ଯଦି କାହାର ଏଭଳି କୌଣସି ଶାରୀରିକ ଅସୁବିଧା ଦେଖାଦେଉଛି, ତାକୁ ଉଣା ଅଧିକେ ଠିକ୍ କରାଯାଇପାରୁଛି। କିଛି ଲୋକ ତ ମାନେ ପୁରା ନର୍ମାଲ ହେଇ ଲୋକଙ୍କ ଭଳିଆ ବଞ୍ଚୁଛନ୍ତି। ସେମାନେ ତାଙ୍କ ଭିନ୍ନକ୍ଷମତାକୁ ପ୍ରତିପାଦନ କରି ଆଜିକାଲି ପାରା ଅଲିମ୍ପିକ୍ସ ମଧ୍ୟ ହେଉଛି, ଭିନ୍ନକ୍ଷମମାନଙ୍କ ପାଇଁ ଅଲିମ୍ପିକ୍ସ ହେଉଛି, ସେମାନେ ସାଧାରଣ ଜୀବନ ମଧ୍ୟ ବଞ୍ଚିପାରୁଛନ୍ତି। ତେବେ ଆପଣ କହିବେ, ତାହେଲେ ଏଥର ମେକ୍ ଇନ୍ ଓଡ଼ିଶା କରିବ କ'ଣ? ଆମକୁ ବୋଧେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth ପାଠ ପଢ଼ାଇବ। ନାଇଁ, ତାହା ପଢ଼ାଇବାକୁ ଆମର ଯୋଗ୍ୟତା ନାହିଁ। ଆମେ କୌଣସି ହେଲ୍ଥ ଏକ୍ସପର୍ଟ ନୁହେଁ ବା ଆମେ ମେଡ଼ିକାଲ ଏକ୍ସପର୍ଟ ନୁହେଁ। ତେଣୁ ସେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହେଲେ ହିଁ ତାକୁ ପଢ଼ାଇ ପାରିବେ, ଆମେ ସେସବୁ ପାରିବୁନି। ତେବେ ଆମେ କରିବୁ କ'ଣ? ଆମେ ଏଥର ପ୍ରକୃତରେ ଗୋଟେ ଅର୍ଥୋ ଏଡ୍ସ ବା ଅର୍ଥୋପେଡ଼ିକ୍ ରିହାବିଲିଟେସନ୍ ଏଡ୍ସ ଯେଉଁମାନେ ତିଆରି କରୁଛନ୍ତି, ସାଇ ଅର୍ଥୋ ଏଡ୍ସ, ତାଙ୍କ ଉପରେ ଫୋକସ୍ କରିବା। Make in Odisha scopes and challenges ଟିମ୍ର ଏଥରର ଫୋକସ୍ ହେଉଛି ସାଇ ଅର୍ଥୋ ଏଡ୍ସ। ତେବେ ଆରମ୍ଭ କରିବା ଆଜିର ଆସାଇନମେଣ୍ଟ। ସାଇ ଅର୍ଥୋଏଡ୍ ସଂସ୍ଥା ବିଭିନ୍ନ ଅର୍ଥୋପେଡ଼ିକ୍ ରିହାବିଲିଟେସନ୍ ଏଡ୍ସ ପ୍ରସ୍ତୁତ କରି ବିକ୍ରି କରୁଛି। ଅସ୍ଥିଶଲ୍ୟ ଚିକିତ୍ସାରେ ରୋଗୀର ପ୍ରଭାବିତ ଅଙ୍ଗ, ହାଡ଼ ବା ମାଂସପେଶୀକୁ ସପୋର୍ଟ ଦେବା ପାଇଁ ବ୍ୟବହୃତ ଉପକରଣ ସବୁକୁ ଆମେ ଅର୍ଥୋପେଡ଼ିକ୍ ଏଡ୍ସ ବୋଲି କହିଥାଉ। ପୁରୁଣା କାଳରେ ବୈଦ୍ୟମାନେ ବିଭିନ୍ନ ଦେଶୀ ପ୍ରଣାଳୀରେ ଅସ୍ଥିଶଲ୍ୟ ଚିକିତ୍ସା କରୁଥିଲେ। ଆଜି ମଧ୍ୟ ବିଶ୍ୱର ଅନେକ ଅଞ୍ଚଳରେ ଏସବୁ ରୋଗରେ ପୀଡ଼ିତ ରୋଗୀମାନେ ପୁରୁଣା ପଦ୍ଧତିରେ ଚିକିତ୍ସା ହେଉଛନ୍ତି। କିନ୍ତୁ ଆଧୁନିକ ଚିକିତ୍ସା ପ୍ରଣାଳୀ ଆଜି ଯଥେଷ୍ଟ ଉନ୍ନତି କରିଛି। ଅସ୍ଥିଶଲ୍ୟ ଚିକିତ୍ସାରେ ମଡର୍ଣ୍ଣ ଅର୍ଥୋପେଡ଼ିକ୍ ଏଡ୍ସ ସବୁର ବ୍ୟବହାରକୁ ଗୁରୁତ୍ୱ ଦେଉଛନ୍ତି ଡାକ୍ତରମାନେ। ସେଥିପାଇଁ ଅର୍ଥୋ ଏଡ୍ସ କାରବାର କରୁଥିବା ସଂସ୍ଥାଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। 1997ରେ କଟକର ପିଲଗ୍ରିମ୍ ରୋଡରେ ଏକ ଭଡ଼ା ଘରେ ଆରମ୍ଭ ହୋଇଥିଲା ସାଇ ଅର୍ଥୋ ଏଡ୍ସ। 2007ରେ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଜ୍ ସେଣ୍ଟର ବା ଡିଆଇସି ପଞ୍ଜୀକରଣ କଲା ସଂସ୍ଥା। ଏବେ ଏହା ରାଜ୍ୟର ଏକ ଅଗ୍ରଣୀ orthopaedic rehabilitation aids manufacturer. Sai Ortho Aids ISO 9001:2015 ମାନ୍ୟତା ପାଇଛି। ହିଲର ବ୍ରାଣ୍ଡରେ କରୁଛି କାରବାର। ଅସ୍ଥିଶଲ୍ୟ ଚିକିତ୍ସାରେ ବେକ, ଗୋଡ଼, ହାତ, ଅଣ୍ଟା ପାଇଁ ବ୍ୟବହୃତ ବିଭିନ୍ନ ପତଳା ପଟି ବା ସ୍ପ୍ଲିଣ୍ଟସ୍ ଏବଂ ବନ୍ଧନୀ ବା ବ୍ରେସେସ୍ ପ୍ରସ୍ତୁତ କରୁଛି। ସେହିପରି ଗୋଡ଼ରେ ଆଘାତପ୍ରାପ୍ତ ବ୍ୟକ୍ତିମାନଙ୍କ ଚାଲିବା ବୁଲିବା ପାଇଁ ଉପଯୋଗୀ କ୍ରଚ୍ ଏବଂ ୱାକର୍ସ ମଧ୍ୟ ସଂସ୍ଥା ଯୋଗାଉଛି। ଗତ 2 ଦଶନ୍ଧି ଧରି ଅନେକ ବାଧାବନ୍ଧନର ସାମ୍ନା କରିଥିବା ସାଇ ଅର୍ଥୋଏଡ୍ସ ଧୀରେ ଧୀରେ ଚଢ଼ୁଛି ସଫଳତାର ସିଢ଼ି। ଭବିଷ୍ୟତରେ ଅଧିକ ଉନ୍ନତିର ସ୍ୱପ୍ନକୁ ସତ କରିବାକୁ କାର୍ଯ୍ୟକାରୀ କରୁଛି ଯୋଜନା। ଲକ୍ଷ୍ୟ ହାସଲ ପାଇଁ ଜାରି ରଖିଛି ସଂଘର୍ଷ। ଅର୍ଥୋପେଡ଼ିକ୍ ରିହାବ ଏଡ୍ସ ଆଉ ସାଇ ଅର୍ଥୋ ଏଡ୍ସ ବିଷୟରେ ଆମର କିଛିଟା ଆଇଡ଼ିଆ ହେଇଗଲା। ସାଇ ଅର୍ଥୋ ଏଡ୍ସ ଅଛି କେଉଁଠି? କଟକ ସହରରେ, ଏଇ ମହାନଦୀ କୂଳରେ। ମହାନଦୀ କୂଳରେ କଟକ ସହର ଅବସ୍ଥିତ ଏବଂ କଟକ ସହରରେ ହିଁ ସାଇ ଅର୍ଥୋ ଏଡ୍ସ ଅଛି। ତେବେ ରୋଜର କ୍ରଫୋର୍ଡ ଗୋଟେ ବଢ଼ିଆ ଜିନିଷ କହିଥିଲେ, "Being challenged in life is inevitable, but being defeated is optional." ଜୀବନରେ ପ୍ରତିବନ୍ଧକ ଆସିବ, ଆସିବ ହିଁ ଆସିବ। ଆଉ ତାକୁ ଆମେ କେମିତି ସାମ୍ନା କରୁଛେ, ଆମେ ସଫଳ ହେଇପାରୁଛେ କି ନାହିଁ, ତାହା ଆମ ଉପରେ ନିର୍ଭର କରୁଛି। ଆପଣ ଏକଥା ଠିକ୍ କି ଭୁଲ ଚିନ୍ତା କରନ୍ତୁ। ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଅଛନ୍ତି ଏହି ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶତ୍ରୁଘ୍ନ ସ୍ୱାଇଁ। ଶତ୍ରୁଘ୍ନ ବାବୁ, କେମିତି ଆରମ୍ଭ ହେଲା ସାଇ ଅର୍ଥୋଏଡ୍ସ?
ପ୍ରଥମେ ମୁଁ ମେଟ୍ରିକ୍ ପାସ୍ କଲା ପରେ ମୁଁ ଆସି ଗୋଟିଏ ସଂସ୍ଥାରେ କାମ କରିଥିଲି। ତାପରେ କାମ କରିବା କିଛି ଦିନ ପରେ ମୁଁ ଚିନ୍ତା କଲି ଗୋଟିଏ ସଂସ୍ଥା ଖୋଲିବା ପାଇଁ। ତାପରେ ଗୋଟିଏ ଘର ଭଡ଼ା ନେଇ ଗୋଟିଏ କମ୍ ପଇସାରେ ମୁଁ ଆରମ୍ଭ କରିଥିଲି ଗୋଟିଏ ମେସିନ୍ ପକାଇକି। ତାପରେ ଧୀରେ ଧୀରେ ମୁଁ ଆଗକୁ ବଢ଼ିଥିଲି।
ବର୍ତ୍ତମାନ ଏଇଟା କ'ଣ ଆପଣଙ୍କର ନିଜ ଜାଗା?
ଆମ ନିଜ ଘର। ତେଣୁ ମୁଁ ଏବେ 15 ଜଣ ପିଲାଙ୍କୁ କାମ କରେଇ ପାରୁଛି ଆଉ ମୋର ସଂସ୍ଥାଟି ଅଗ୍ରଗତି ହୋଇ ଚାଲିଛି।
କେତେ ଟଙ୍କାରେ ଇନିସିଆଲ ଯେତେବେଳେ ଆରମ୍ଭ କଲେ, କେତେ ଟଙ୍କାରେ ଆରମ୍ଭ କରିଥିଲେ?
ଇନିସିଆଲ କଲେ ଆମେ ବହୁତ ବହୁତ କମ୍ ପଇସାରେ ଘରକୁ ପଇସା ଆଣିକି କାମ କରିଥିଲେ। ଆମେ ଚାଷୀ ପରିବାର।
କେଉଁଠି ଘର?
ଆମର ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଦିଘି ଗ୍ରାମ ପଞ୍ଚାୟତ। ତେଣୁ ସେତିକି ବେଳେ ମୁଁ କମ୍ ପଇସା ଘରୁ ବାପା ଆଣିଥିଲେ, ଚାଷୀ ପରିବାର ଏତେ ଆଣିଥିଲେ ଗୋଟେ।
କେତେ ଟଙ୍କା ଇନଭେଷ୍ଟ କରିଥିଲେ?
ଇନଭେଷ୍ଟର ମାକ୍ସିମମ୍ 10,000 ଟଙ୍କା।
ଆରେ ବାବା!
ସେତିକିବେଳେ, ଆଜିକି 20 ବର୍ଷର କଥା କହୁଛି।
ତାପରେ?
ତାପରେ ସେଠୁ ବହୁତ ପରିଶ୍ରମ କରି ପ୍ରତି ହସ୍ପିଟାଲକୁ ଯାଇ ଡାକ୍ତରମାନଙ୍କୁ କନଭିନ୍ସ କରାଇ ଆଉ ତାଙ୍କଠୁ ଅର୍ଡ଼ର ଫର୍ଡ଼ର ଆଣି ତିଆରି କରିକି ନିଜେ ନିଜେ ଆଗ କାମ କରିକି ଧୀରେ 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 ଲୋକ ଆସ୍ତେ ଆସ୍ତେ ରଖିଥିଲି।
ଇନିସିଆଲ ସବୁଠୁ ବଡ଼ ପ୍ରତିବନ୍ଧକ କ'ଣ ଥିଲା?
ବନ୍ଧକ ଥିଲା ଫାଇନାନ୍ସ।
ଫାଇନାନ୍ସ।
ହଁ, ଫାଇନାନ୍ସ ଯେତେବେଳେ ପାଖରେ ନାହିଁ, ଉଠି ଆମେ ଇମ୍ପ୍ରୁଭ୍ କରିବା ପାଇଁ କିଛି ଆମ ପାଖରେ ଫାଇନାନ୍ସ ବଳ କିଛି ନାହିଁ। ତେଣୁ ବ୍ୟାଙ୍କ ଆମକୁ ଦେବ ନାହିଁ, କାହିଁକି ଆମର କିଛି ଜମି ବାଡ଼ି ଏଠି କିଛି ନାହିଁ। ତାପରେ 1997 ମସିହାରୁ ମୁଁ ଆରମ୍ଭ କରିଥିଲି। 2007ରେ DIC registration କରିଥିଲି। କଲା ପରେ ମୋତେ ଜଣେ ବନ୍ଧୁ ଆଡ଼ଭାଇସ୍ କରିଥିଲେ, ବ୍ୟାଙ୍କ CGTMSର ଗୋଟେ ଅଛି ସ୍କିମ୍, ସେ ତୁମକୁ ଟଙ୍କା ଦେଇପାରିବେ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇପାରିବେ। ତାପରେ ବ୍ୟାଙ୍କକୁ ଯାଇଥିଲି, ବ୍ୟାଙ୍କରେ ବହୁତ ଦୌଡ଼ୁଥିଲି। ଦୌଡ଼ିଲା ପରେ 3 ଲକ୍ଷ ଟଙ୍କାର ମେସିନ୍ ମୋତେ ଦେଇଥିଲେ ଷ୍ଟେଟ୍ ବ୍ୟାଙ୍କ। 50,000 ଟଙ୍କା ଦେଇଥିଲେ ମାର୍ଜିନ୍ ମନି ଏ ଯେଉଁ ଦେଇଥିଲେ, ସେଥିରେ କିଛି ହେଇପାରିଲାନି। ତାପରେ ଭଗବାନ ଦୟାରୁ ମୁଁ ବହୁତ ତାପରେ ପରିଶ୍ରମ, ସେଠି ଆଉ ନିରାଶ ହେଲିନି, ତାକୁ ଧରିକି ଭଗବାନ ଡାକି ଆରମ୍ଭ କରିଥିଲି।
ଆଜି ବାର୍ଷିକ ଟର୍ଣ୍ଣଓଭର କେତେ?
ଏଇ ବର୍ଷ 57 ଲକ୍ଷ ଟଙ୍କା ହେଇଛି। ଆଉ ଏଠି ଆମ ଓଡ଼ିଶାରେ ଯେତେବେଳେ ଆମେ ତିଆରି କରୁଛୁ, ଆମର ଓଡ଼ିଶାର ଭାଇ ଭଉଣୀମାନେ ଯେଉଁମାନେ ଦୋକାନ କରିଛନ୍ତି, ଆମେ ସପ୍ଲାଇ କରୁଛୁ, ସେମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। କାହିଁକି ନା ତୁମେ ଓଡ଼ିଶାରେ ତିଆରି ଯେହେତୁ କରୁଛ, ଆମେ ଯଦି ନେଇ ତୁମଠୁ ମାଲ ବିକ୍ରି କରୁଛୁ, ଆମେ ଯେଉଁ ବେପାରୀମାନଙ୍କୁ ଦେଉଛୁ, ସେ ବେପାରୀ ତୁମ ପାଖକୁ ଡାଇରେକ୍ଟ ପଳାଇବେ। ତେଣୁ ଆମେ କୁଣ୍ଠାବୋଧ ହେଉଛୁ ତୁମ ପାଖରୁ ମାଲ ନେବା ପାଇଁ। ତେଣୁ ଆମର ଏ ସଂସ୍ଥା ଗୁଡ଼ିକ ରୁଗ୍ଣ ହେଇଯାଉଛି ଆଉ ଧୀରେ ଧୀରେ।
ତାଙ୍କର ପ୍ରଫିଟ୍ ମାର୍ଜିନ୍ କମିଯିବ ନା କ'ଣ?
ପ୍ରଫିଟ୍ ମାର୍ଜିନ୍ ସେ ଯେଉଁ
ଡାଇରେକ୍ଟ ଆସି ଆପଣଙ୍କଠୁ କିଣିବେ।
ନା, ହଁ, ଯେଉଁ ବେପାରୀମାନଙ୍କୁ ସେମାନେ ଦେଉଛନ୍ତି ମାଲ, ସେ ଆମ ଆଡ୍ରେସ୍ ଜାଣିକି ଆଉ ଆମ ପାଖକୁ ସିଧା ପଳାଇ ଆସିବେ।
ଆପଣ ଯଦି ମନା କରିବେ, ନାଇଁ ମୁଁ ମାନେ ଯିବି ମିଡଲ୍ ମ୍ୟାନ୍ ଥ୍ରୁରେ, ମୁଁ ଯିବିନି ଆପଣଙ୍କ ସାଙ୍ଗେ?
ନାଇଁ, ମନା କଲେ ସେମାନେ କେତେବେଳେ ଆସିବେ ସେମାନେ ଜାଣିପାରିବେନି।
ମଧ୍ୟ
ତାଙ୍କ ବେପାରୀ, ତେଣୁ ସେମାନେ ଇଣ୍ଟରେଷ୍ଟ ଟୋଟାଲ ନୁହନ୍ତି ଓଡ଼ିଶା ଜିନିଷ, ତିଆରି ଜିନିଷ।
ତାହେଲେ ଆପଣଙ୍କ ଜିନିଷ ସବୁ କେଉଁଠି ଯାଉଛି?
ଯାହା ଯାଉଛି, ବହୁତ କଷ୍ଟରେ ଡକ୍ଟରମାନଙ୍କ ପାଖକୁ ଯାଉଛି, ମେଡ଼ିସିନ ଷ୍ଟୋରମାନଙ୍କୁ ଯାଉଛି, ଆଉ ବହୁତ କଷ୍ଟରେ ଯାଉଛି। ତାପରେ ସେମାନେ ବି ଆଡ଼ଭାଇସ୍ କରୁଛନ୍ତି, ତୁମ ଆଡ୍ରେସ୍ ବନ୍ଦ କର। ତେଣୁ ଆମେ ରେଜିଷ୍ଟର୍ଡ ଫାର୍ମ ଗଭର୍ଣ୍ଣମେଣ୍ଟର, ତେଣୁ ସେ ଆଡ୍ରେସ୍ ତ ଆମେ କେବେ ଏଇଟା ମାନେ ଫେକ୍ କମ୍ପାନୀ ନୁହଁ। ତେଣୁ ଆମେ ଆଡ୍ରେସଟେ ବନ୍ଦ କରିପାରିବୁ ନାହିଁ। ତେଣୁ ଆମେ ଆଗକୁ କେମିତି ଯିବୁ? ତେଣୁ ସରକାର ଯଦି ଆମ ପାଖକୁ ପ୍ରୋତ୍ସାହନ ଦିଅନ୍ତେ, ତାଙ୍କର ଯେଉଁ କିଣୁଛନ୍ତି SSPରେ ଅଛି, ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଟେଣ୍ଡର ବାହାରୁଛି, ଆମକୁ ଯଦି ସେଠି ସହଯୋଗ କରନ୍ତେ, ଆମ ସଂସ୍ଥା ଆହୁରି ଆଗେଇ ଯାଆନ୍ତା।
ଏଇ ଯେଉଁ ଆପଣଙ୍କର ନେଟୱାର୍କ ମାର୍କେଟିଂ, ତାର ହେଲ୍ପ ନେଇ ହେବ ନା ହେବନି?
ନାଇଁ, ନେଟୱାର୍କ ମାର୍କେଟ ହେଲେ ଆମକୁ ସେମାନେ ନେଟୱାର୍କିଂ ଯେଉଁମାନେ ମାର୍କେଟିଂ କରୁଛନ୍ତି, ସେମାନେ ଆମ ଟର୍ନ ଓଭର ଆଗ ଦେଖିବେ, ତାପରେ ସେ ଆମକୁ ଗ୍ରହଣ କରିବେ, ନହେଲେ କରିବେ, ଏତିକି ଟଙ୍କାରେ ଗ୍ରହଣ କରିବେ ନା।
ମାନେ ଏପଟକୁ ଗଲେ କୁଆଁ, ସେପଟେ ଖାଇ, କିଛି ନାହିଁ। ଆଚ୍ଛା, ଆପଣଙ୍କ ଯେଉଁ ପ୍ରଡ଼କ୍ଟସ୍ ଅଛି, ଅର୍ଥୋ ଏଡ୍ସ ପ୍ରଡ଼କ୍ଟସ୍, ରିହାବ ପ୍ରଡ଼କ୍ଟସ୍, ତାକୁ ଟିକେ ବ୍ରଡ଼ଲି ଟିକେ ବୁଝେଇଲେ କେମିତି ସବୁ ତା କ୍ୟାଟାଗୋରୀ ସବୁ କ'ଣ? ଆମେ ଯାହା ଜାଣିଛୁ upper limb, lower limb, body support କରୁଛନ୍ତି, ସିଲିକନ୍ ଜିଏଲ୍ ଏଇଭଳି କିଛି ଅଛି, ତ ଟିକେ ଏଲାବୋରେଟ୍ କଲେ।
କିଛି ଜିନିଷ ଆମେ ବାହାରୁ ଆଣୁ, ର ମେଟେରିଆଲ ବାହାରୁ ଆଣୁ। ଧର ଆପଣ ଗୋଟେ ହାତ ଭାଙ୍ଗି ଯାଉଛି, ଡକ୍ଟର ତାଙ୍କୁ ଆର୍ମ ସ୍ଲିଙ୍ଗ ଲେଖିଲେ, ଆମେ ତାକୁ ଗୋଟେ ବ୍ୟାକଗ୍ରାଉଣ୍ଡ ମୁନିଂ ଟାଇପ୍ର ଅଛି ତିଆରି କରିଦେଲୁ, ସେଇଟା ନେଇ ଆମେ ମାର୍କେଟରେ ଦେଇଦେଲୁ। ସେମାନେ ସେ ତାଙ୍କର ଝୁଲେଇ ଦେଲେ, ସେ ରହିଲା ମାସେ କି 15 ଦିନ, ତାପରେ ସେ ତାକୁ ଫୋପାଡ଼ି ଦେଲେ, ସେ ଭଲ ହେଇଗଲା ରୋଗୀ।
ଆଜ୍ଞା। ଓଡ଼ିଶାରେ ଅନ୍ୟାନ୍ୟ ମ୍ୟାନୁଫ୍ୟାକ୍ଚର ବି ଅଛନ୍ତି, ବାହାରେ ମଧ୍ୟ ଅଛନ୍ତି, ଆପଣ କମ୍ପିଟିସନ୍ ଯାହା ବି ହେଉଛି?
ନାଇଁ, ଓଡ଼ିଶାରେ ପ୍ରଥମ ମୁଁ ଟିକେ କରିଥିଲି ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ ଫାର୍ମ, ଆଉ କେହି ନାହାନ୍ତି ଓଡ଼ିଶାରେ ପ୍ରଥମ।
ଓଡ଼ିଶା ମାର୍କେଟ ମନେକର 100 ଟଙ୍କାର, ବର୍ଷକୁ ଧରନ୍ତୁ 100 ଟଙ୍କାର ଧର କାରବାର ହେଉଛି, ସେଥିରୁ ଆପଣଙ୍କ ପ୍ରତିଶତ କାରବାର ମାନେ ଆପଣଙ୍କର ଭାଗ 1%।
1%, 1%।
ଆପଣ ନିଜେ ଆପଣଙ୍କର କେଉଁ ପ୍ରଡ଼କ୍ଟ କେବେ ୟୁଜ୍ କରିଛନ୍ତି କି ନା ନାହିଁ, ନା ଦରକାର ପଡ଼ିନି?
ନାଇଁ, ଆମର ସେଇ ଗୋଡ଼ ହାତ ଭାଙ୍ଗିନି।
ଦରକାର ପଡ଼ିନି। ଆପଣଙ୍କ ନିଜ ଲୋକ କିଏ, ପରିବାର ଲୋକ, ମାନେ ଫିଡ଼ବ୍ୟାକ୍ ଯେଉଁଟା ଆସିଛି, ମାନେ ନିଜ ଲୋକଙ୍କଠୁ ଫିଡ଼ବ୍ୟାକ୍ କିଛି ଆପଣଙ୍କ ପ୍ରଡ଼କ୍ଟ?
ନାଇଁ, ମୁଁ କିଛି ଡକ୍ଟର ଆଉ ଆମର ହସ୍ପିଟାଲଙ୍କ MD ଫେମଡ଼ିଙ୍କୁ ଦେଇଛି ନି କ୍ୟାପ୍।
ହୁଁ ହୁଁ
ସେମାନେ ଯେତେବେଳେ ମୁଁ ନି କ୍ୟାପ୍ ମେସିନ୍ ଆଣି ଭଲ କ୍ୱାଲିଟି ବାହାର କଲି, ଆଉ ଯେତେବେଳେ ରେଟ୍ ବଢ଼ିଗଲା, ଆଉ ଦୋକାନୀମାନେ ନେବା ପାଇଁ ଇଚ୍ଛା ପ୍ରକାଶ କଲେନି।
ହୁଁ ହୁଁ
ତାପରେ ମୁଁ ବାଣ୍ଟିଲି ଫ୍ରି ଅଫ୍ କଷ୍ଟ MD, ସେମାନେ ଆଜି ଆଙ୍ଗେ ପିନ୍ଧୁଛନ୍ତି, କିଛି କମ୍ପ୍ଲେନ୍ କରୁନି, ପଚାରୁଛି ମଝିରେ ମଝିରେ। ତାପରେ ପୁଣି ତଳ ସ୍ତର, ତା ତଳ ସ୍ତରକୁ ମିଡ଼ିୟମ୍ କ୍ୱାଲିଟି ଗଲି, ବିକ୍ରି ହେଲା।
ର ମେଟେରିଆଲ୍ ସବୁ ଆପଣଙ୍କର ଯେଉଁ ପ୍ରଡ଼କ୍ଟସ୍ ଅଛି, ଯାହା ଆପଣ ମ୍ୟାନୁଫ୍ୟାକ୍ଚର କରୁଛନ୍ତି ବା ଆସେମ୍ବଲ୍ କରୁଛନ୍ତି, ଯାହା ବି କରୁଛନ୍ତି, ର ମେଟେରିଆଲ୍ସ ଆପଣଙ୍କର କ'ଣ କ'ଣ ଲାଗେ, କେଉଁଠୁ ଆଣନ୍ତି ଆମର?
ର ମେଟେରିଆଲ୍ ସବୁ ଦିଲ୍ଲୀ ବମ୍ବେରୁ ଆସେ ଆଜ୍ଞା। ଆଉ ଏଠି ଆମ ଓଡ଼ିଶାରେ ତ କିଛି ନାହିଁ।
ହୁଁ ହୁଁ
ଆଉ ଆମେ ତାଙ୍କ ଉପରେ ନିର୍ଭର କରୁଛୁ, ଆଉ ତାଙ୍କ ପାଇଁ ବି କ୍ଷତି ସମ୍ଭାଳୁଛୁ। କ'ଣ କ୍ଷତି? ସେମାନେ ପଇସା ନେଇଗଲେ ବି ଦେଉନାହାନ୍ତି ଥରେ ଥରେ। କେସ୍ ବାସ ଉପରେ ବି ଆମେ ବେପାର କରିବୁ ନା କେସ୍ ଆଡ଼େ ଗତି କରିବୁ, ଏମିତି ବି ହେଇପାରୁଛୁ।
ଆଚ୍ଛା।
ଆଉ ମୁଁ ଗୋଟିଏ କଥା କହୁଛି, ମେସିନ୍ ଏଠି ଆସି ଯେତେବେଳେ ଇନଷ୍ଟଲେସନ୍ ହେଉଛି, ମାନେ ସେ ମେସିନ୍ ବାଲା ସର୍ଭିସ୍ ଦେଉନାହାନ୍ତି, ତାଙ୍କ ପାଇଁ କିଛି ଆମେ କରିପାରୁନୁ, ତାଙ୍କୁ କିଛି କରିପାରୁନୁ।
ଆଚ୍ଛା। ନାଇଁ, ଏଇ ବେପାର ଆପଣ କରିବା ପରେ ଅନେକ ପ୍ରକାର ରିସ୍କ, ଅନେକ ପ୍ରକାର ସମସ୍ୟା କଥା କହୁଛନ୍ତି। ତେବେ ସାଧାରଣ ଲୋକଙ୍କର ବା ଯେଉଁମାନେ ଏହାକୁ ସବୁ ବ୍ୟବହାର କରୁଛନ୍ତି ବା ସାଧାରଣ ଲୋକଙ୍କର ଗୋଟେ ଧାରଣା ହେଉଛି ଯେ ଅର୍ଥୋଏଡ୍ସ ବେପାରରେ ରିସ୍କ କମ୍ ଆଉ ଲାଭ କଥା ଆପଣ କହିଲେ ଭଲ। ପ୍ରକୃତରେ ରିସ୍କ କେତେ, ମେଜର ରିସ୍କ କ'ଣ, ଆଉ ଆପଣଙ୍କର ଲାଭ ପରିମାଣ କେତେ, ପ୍ରଫିଟ୍ ମାର୍ଜିନ୍ କେତେ?
ରିସ୍କଟା ହେଲା ପରେ ଆଜ୍ଞା ଆପଣଙ୍କୁ କହିଲି ଯେ ମେସିନ୍ ଯଦି ଆପଣ ଆଣି ବାହାରୁ ପକାଉଛନ୍ତି, ତାର ସର୍ଭିସ୍ ନାହିଁ ଏଠି। ତେଣୁ ଆପଣ ଯାଇକି ସେଠି 2 ମାସ 3 ମାସ ଆପଣ ଟ୍ରେନିଂ ନେବେ, ରହିବେ, ଶିଖିକି ଆସିବେ।
ହୁଁ ହୁଁ
ଏଠି ଯାଇକି ମୂଲିଆ କାମ ଭଳିଆ କଲେ ତାହେଲେ କିଛି ଏଇ ସଂସ୍ଥାଟି ରହିଛି ମୁଁ ମୂଲିଆ ବୋଲି, କାହିଁକିନା ମୁଁ ବି ହାଫ୍ ପ୍ୟାଣ୍ଟ ପିନ୍ଧି ମେସିନ୍ ସଜାଡ଼େ, ଏବେ ଆପଣଙ୍କୁ ଦେଖେଇଦେବି।
ଆଜ୍ଞା।
ତେଣୁ ତା
କୋଭିଡ଼ ଗୋଟେ ସାରା ବିଶ୍ୱକୁ ପ୍ରଭାବିତ କଲା, ଆପଣ ସମସ୍ତେ ଜାଣିଛନ୍ତି, ମାନେ ଅର୍ଥନୀତିରୁ ଆରମ୍ଭ କରି ସାଧାରଣ ଜୀବନଯାପନ ଯାଏଁ ସବୁଠି ପ୍ରଭାବିତ ହେଲା। ଆପଣଙ୍କ କାରବାର କେତେ ପ୍ରଭାବିତ ହେଇଛି?
ଆମେ ସେଇଦିନଠୁ ଅବି ପର୍ଯ୍ୟନ୍ତ ବସି ସେ ମେସିନ୍ ସବୁ ଜଙ୍କ ହେଇକି ଗଲା, ଆଉ ସେ ମେସିନ୍ ଚାଲିଲା ଭଳିଆ କଣ୍ଡିସନରେ ନାହିଁ।
ଆଚ୍ଛା।
କାହିଁକି ନା ସେ ମେସିନ୍ ଆଉ ପ୍ରଡ଼କ୍ସନ୍ ବିକ୍ରି ହେଇପାରୁନାହିଁ, କିଛି ବିକ୍ରି ହେଇପାରୁନାହିଁ। ବ୍ୟାଙ୍କ ଇଣ୍ଟରେଷ୍ଟ ବି ଆମେ ଦେବା ସମ୍ଭବ ଏବେ ବି ଦେଇପାରୁନୁ।
ଆଚ୍ଛା, ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍ ମାନେ ଆପଣଙ୍କର ବୈଷୟିକ ଆପଣଙ୍କର ଜ୍ଞାନ କୌଶଳ ଯାହା ବି ଆପଣ ଆପ୍ଲାଏ କରୁଛନ୍ତି ଆପଣଙ୍କ ପ୍ରଡ଼କ୍ଟ ମ୍ୟାନୁଫ୍ୟାକ୍ଚରିଂ ହେଉ, ତାକୁ ଇଏରେ ସବୁବେଳେ ମାନେ ଗୋଟେ ବହୁତ ଟେକ୍ନୋଲୋଜି ଅପଗ୍ରେଡେସନ୍ ସବୁବେଳେ ଦରକାର ହେଉଛି। ଆପଣଙ୍କର ଯେତେବେଳେ ଆରମ୍ଭ କରିଥିଲେ, ଯେଉଁ ମାନେ ମ୍ୟାନୁଫ୍ୟାକ୍ଚରିଂ ଯେଉଁ ଟେକ୍ନୋଲୋଜି ଥିଲା, ସେଇ ଟେକ୍ନୋଲୋଜି ଅଛି ନା ସେଇ ବି ଅପଗ୍ରେଡ଼?
ନାଇଁ, ବଢ଼ିଗଲାଣି ଆଜ୍ଞା, ବଢ଼ିଗଲାଣି।
ଆପଣ ତାକୁ କେମିତି ଆଡ଼ଜଷ୍ଟ କରନ୍ତି, ମାନେ କେମିତି କ'ଣ, ମାନେ ଆପଣ କ'ଣ
ଆଜି ଯେଉଁ ଟେକ୍ନୋଲୋଜି ଆମେ କରୁଛୁ ଏବେ, ସେଇ ଟେକ୍ନୋଲୋଜି ଯାହା ଚାଲିଛି, ତା ଯେଉଁ ଟେକ୍ନୋଲୋଜି ଆମେ ପାଉନୁ ତାକୁ ବାହାରୁ ମଗେଇକି ସେଲ୍ କରୁଛୁ।
କରୁଛନ୍ତି ମାନେ?
ହଁ,
ଆଚ୍ଛା, ଆଉ ଗୋଟେ ଜିନିଷ ଆପଣ ଦେଖିବେ ଯେ ଯେତେବେଳେ ଗୋଟେ ନୂଆ ପ୍ରଡ଼କ୍ଟ ଆମେ ଲଞ୍ଚ କଲେ କି ମାନେ ଆପଣଙ୍କର ଇଏ କଲେ, ତାକୁ ଆପଣ କେମିତି ମାନେ ଯେଉଁମାନେ ଆପଣଙ୍କ ଟାର୍ଗେଟ୍ ଅଡ଼ିଏନ୍ସ ଯିଏ, ତାଙ୍କ ପାଖେ କେମିତି ପହଞ୍ଚି ବା ଆପଣଙ୍କର ଡିଲର ମାଧ୍ୟମରେ?
ଆମେ ଯେଉଁ ଜିନିଷଟା ତିଆରି କଲୁ, ଆଗ ଆମେ ଦେଇ ଦେଉଛୁ ଡିଲରମାନଙ୍କୁ।
ଆଚ୍ଛା।
ଡିଲରମାନେ ପେସେଣ୍ଟକୁ ଦେଇ ଦେଉଛନ୍ତି, ତାଙ୍କୁ ତାଙ୍କ ଫିଡ଼ବ୍ୟାକ୍ ନେଉଛନ୍ତି, କ'ଣ ତୁମକୁ ଭଲ ଲାଗୁଛି ନାଇଁ ନାଇଁ, ଡକ୍ଟରଙ୍କୁ ପଚାର ଏଇଟା ଠିକ୍ ଅଛି ନା ଭୁଲ ନାହିଁ। ସେ ବି ସଜେସନ୍ ଦେଲା ପରେ ଆମ ପାଖକୁ କମ୍ପ୍ଲେନ୍ ଆସେ, ଆମେ ତାକୁ ସଜାଡ଼ି ଦେଉ।
ଆଜ୍ଞା, ଆଉ ଉନ୍ନତ ମାନ ମାନେ ଆପଣ କହୁଛନ୍ତି ମୋ କ୍ୱାଲିଟି ଭଲ ମୋ ପ୍ରଡ଼କ୍ଟର, ସେଥିପାଇଁ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ବି ଦରକାର ହୁଏ, ମାନେ ତା ଉପରେ ମାନେ ତା ଉପରେ ସମୀକ୍ଷା କରିବା ତ।
ର ମେଟେରିଆଲ୍ସଟା ବାହାରୁ ଆସେ, ସେମାନଙ୍କୁ ଆମେ କହୁ ତୁମେ ଉନ୍ନତମାନର ଜିନିଷ ଦିଅ, ପଇସା ତୁମେ ଠିକ୍ ନିଅ, ଆମେ ଠିକ୍ ଲୋକଙ୍କୁ କହିବୁ।
ହୁଁ ହୁଁ
ଲୋକ ଆମ ଜିନିଷଟା ୟୁଜ୍ କଲେ ସେମାନେ ଜାଣିବେ ଜିନିଷଟା ଏଇ ବ୍ରାଣ୍ଡଟା ଭଲ ଅଛି ଆମ ଓଡ଼ିଶାରେ।
ହୁଁ
ତେଣୁ ତୁମେ ଯଦି ଆମକୁ ଠକିବ ତାହେଲେ ଆମେ ସେଠି ଆମ ସଂସ୍ଥାଟା ବୁଡ଼ିଯିବ। ତେଣୁ ତାଙ୍କୁ ଆମେ ବୁଝେଇ ଦେଉ, ଠିକ୍ ଜିନିଷ ଦିଅ, ଠିକ୍ ପଇସା ନିଅ, ଆମେ ଠିକ୍ ଜିନିଷ ଦେବୁ, ଲୋକ ଯେମିତି ସକ୍ସେସଫୁଲ୍ ହେଇ କିଛି କମ୍ପ୍ଲେନ୍ ନ ଆସୁ।
ଆମେ ଯେଉଁମାନେ ବି ଏ କ୍ଷେତ୍ରକୁ ପ୍ରବେଶ କରିବାକୁ ଚାହୁଁଛନ୍ତି, ନୂଆ ଉଦ୍ୟୋଗୀ ଯଦି କିଏ ଏଥିରେ ପଶିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣଙ୍କ ଉପଦେଶ କ'ଣ ରହିବ?
ଅର୍ଥୋଏଡ୍ସ ମ୍ୟାନୁଫ୍ୟାକ୍ଚରିଂକୁ ବା ଆପଣଙ୍କ?
ନାଇଁ, ଇଏ ଯଦି ସରକାର ଚାହିଁବେ, ଯେଉଁ ପିଲାଟି ମାନେ ଆଗ ଉଦ୍ୟୋଗ ଆଧାର କରୁଛନ୍ତି, ଯଦି ସରକାର ଜଗେଇ ଦେବେ ଖାଲି ଜମି ଅଳ୍ପ, ତାହେଲେ ସେ ଯେଉଁ ଲୋକଟି ମାନେ ଆଗ୍ରହ ପ୍ରକାଶ କରୁଛନ୍ତି ସେ ଉଠିଯିବେ।
ଆପଣଙ୍କ ପରେ ସଂସ୍ଥା ଦାୟିତ୍ୱ କିଏ ନେବ ଯେତେବେଳେ ଆପଣ ଧର ପାରିବେ?
ପୁଅ, ପୁଅ, ପୁଅ।
ପୁଅ ନେବ?
ହଁ, ପୁଅ।
ଆପଣ କେତୋଟି ପୁଅ?
ଯୋଡ଼ିଏ ପୁଅ, ଗୋଟିଏ ସୋଆରେ MBA ଏଇଟା ଲାଷ୍ଟ ଇୟର୍, ଆଉ ଗୋଟିଏ ପୁଅ ଇଂଲିଶ ଅନର୍ସରେ ଜେକେବିକେରେ ଥାର୍ଡ଼ ଇୟର୍।
ହୁଁ ହୁଁ କିଏ କମିଟ୍ କରିଛି ଯେଉଁ ବାପାଙ୍କ ସଂସ୍ଥାରେ?
ନାଇଁ, ବଡ଼ ପୁଅ ସହଯୋଗ କରୁଛି।
କରିଛି।
ଆଉ ସିଏ ଚାହୁଁଛି ଚାକିରି କ୍ଷେତ୍ରରେ ଚାହୁଁଛି, ଆଉ ବଡ଼ ପୁଅ ଆଗେଇ ନେବ ମୋତେ ଲାଗୁଛି।
ଆମେ ଶ୍ରୀଯୁକ୍ତ ଶତ୍ରୁଘ୍ନ ସ୍ୱାଇଁଙ୍କ ସାଙ୍ଗେ କଥା ହେଉଥିଲେ। ସେ କହିଲେ, ମୁଁ ବହୁତ ସଂଘର୍ଷ କରି ବର୍ତ୍ତମାନ ବି ସଂଘର୍ଷ କରୁଛି, ମୁଁ ମୂଲିଆ ହେଇ କାମ କରୁଛି, ମୋ ମେସିନ୍କୁ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ସଜାଡ଼ୁଛି, ସଂଘର୍ଷ କରିଛି, କିନ୍ତୁ ତାକୁ ଚଲେଇ ରଖିଛି କୌଣସି ପ୍ରକାର, ଏବଂ ମୋ ପରେ ମୋ ପୁଅ, ବଡ଼ ପୁଅ ମୋ କଥା ବୁଝିବ ବା ଆମ ସଂସ୍ଥା କଥା ବୁଝିବ ଏବଂ ସେ ସରକାରଙ୍କ ତରଫରୁ ମଧ୍ୟ ସହଯୋଗ ଚାହୁଁଛନ୍ତି। ହୁଏତ ତାଙ୍କର ସ୍ୱପ୍ନ ଯାହା ସେ ଦେଖିଥିଲେ କିଛି ମାତ୍ରାରେ ସଫଳ ହେଇଛି, ଆଉ କିଛି ସଫଳ ହେବ। ତେବେ ଆମେ କହିବା କଥା, ସିଏ କେତେ ଅଧିକା ପଇସା କମେଇଛନ୍ତି, ତାଙ୍କର ବ୍ୟାଙ୍କ ବାଲାନ୍ସ କେତେ ବଢ଼ିଛି କି ନାହିଁ, ତାଙ୍କ ସଂସ୍ଥା କେତେ ସଫଳ ହେଇଛି, ସିଏ ଗୋଟେ ଦିଗ। ଅନ୍ୟ ଦିଗ ହେଉଛି ସିଏ ଯେଉଁମାନେ ଅସୁବିଧାରେ ଅଛନ୍ତି, କୌଣସି ଆପଣଙ୍କର ତାଙ୍କ ବେକ ଭାଙ୍ଗି ଯାଇଛି, କେଉଁଠି କାହାର ଆଣ୍ଠୁରେ ଯନ୍ତ୍ରଣା ହେଉଛି, ସିଏ ଯେଉଁ ସହଯୋଗ କରିଛନ୍ତି, ପଇସା ନେଇଛନ୍ତି କିନ୍ତୁ ଯେଉଁ ସହଯୋଗ କରୁଛନ୍ତି, ସିଏ ଗୋଟେ ଅନ୍ୟ ଦିଗ। That gives some immense satisfaction. ସେ କଥା ସେ ମଧ୍ୟ ସ୍ୱୀକାର କରିଛନ୍ତି। ତାପରେ ଯେଉଁମାନେ ଆଜି କୌଣସି ତାଙ୍କର ଭିନ୍ନକ୍ଷମ ବା ତାଙ୍କ ଯେଉଁମାନେ ଆଜି ଆମେ ବିଭିନ୍ନ ଅର୍ଥୋଏଡ୍ସ ବ୍ୟବହାର ମଧ୍ୟ କରୁଛନ୍ତି, ତାଙ୍କ ପାଇଁ ମହାତ୍ମା ଗାନ୍ଧୀଙ୍କ ମେସେଜ କହିବାକୁ ମାନେ ଆମେ ମନେ ପକାଇ ଦେବାକୁ ପଡ଼ିବ, strength doesn't come from physical capacity, it comes from indubitable will. ଅର୍ଥାତ୍ ଇଚ୍ଛା ଥିଲେ ପଙ୍ଗୁ ଲଙ୍ଘୟତେ ଗିରି। ତେଣୁ ଶ୍ରୀଯୁକ୍ତ ଶତ୍ରୁଘ୍ନ ସ୍ୱାଇଁ ତାଙ୍କ ସଂଘର୍ଷ, ତାଙ୍କ ନିଷ୍ଠାପର ଉଦ୍ୟମ କଥା କହୁଥିଲେ। ତାଙ୍କ ସାଙ୍ଗେ ଆମେ କଥା ହେଲେ। ଏଇ ସାଇ ଅର୍ଥୋ ଏଡ୍ସ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହ କଥା ହେବା।
ଆମେ ପ୍ରଥମେ ସୂତା ଆଣୁ ବାହାରୁ, ର ମ୍ୟାଟେରିଆଲ୍ ମଗାଉ, ଆଜି ସୂତା ଆଣୁ। ତାପରେ ସୂତାକୁ ଆମେ ସବୁ ଯାକ ମେସିନ୍ ଅଛି, ମେସିନ୍ର କାମ ହେଉଛି ସୂତାକୁ ଜଏନ୍ କରିକି ତାର ଫିନିସିଂ ପ୍ରଡ଼କ୍ଟର ଯେଉଁ ତା ଅପର ଲେବୁଲ୍ ପ୍ରଡ଼କ୍ଟଟା ସେ ବାହାର କରିବ। ଦେନ୍ ଆମେ ତାକୁ ଫିନିସିଂ ପ୍ରଡ଼କ୍ଟ ପାଇଁ ଆମେ ପଠାଉ। ଫାଷ୍ଟ ଆଗେ ତାର ସେ ଯେଉଁ ମେନ୍ ଯେଉଁ ସୂତାଟା ଜଏନ୍ ହେଇକି ବାହାରିଲା, ସେଇଟା ଆସିଯିବ ତାର ମାନେ just upper level of finishing product. ତାପରେ ସେସବୁ ସେଇଟା ବାହାରିଗଲା ପରେ ଆମେ ତାକୁ ନିଜ ସାଇଜ୍ ଅନୁସାରେ ଆମେ ତାକୁ କଟ୍ ପିସ୍ କରିଦେଉ। କଟ୍ ପିସ୍ କରିକି ଆମେ ତାର ଯେଉଁ ଏକ୍ସଟ୍ରା ସବୁ ସୂତା ଲାଗିଥାଏ, ତାର ଉପର ସିଲେଇ ହେବ, ତାକୁ ସିଲେଇ କରିକି ତାକୁ ପ୍ରିଣ୍ଟ ଆମର ଲୋଗୋ ଦେଇକି ଆମେ ତାକୁ ପ୍ୟାକିଂ କରୁ।
ମାର୍କେଟରେ କେତେ ମାନେ ପ୍ରାୟ ଯାଏ ଆପଣ କେତେ ନା ନାଇଁ ଏତେ?
ଯାଏ ସେମିତି। ନି କ୍ୟାପ୍ସ ବେଶୀ ଭ୍ୟାଲୁଏବୁଲ୍, କାରଣ ସବୁ ଓଲ୍ଡ ଏଜ୍ଠୁ ଆରମ୍ଭ କରି ଆମର ୟଙ୍ଗ ଏଜ୍ ଯାଏଁ ବି ନି କ୍ୟାପ୍ ୟୁଜ୍ କରୁଛନ୍ତି, ସମସ୍ତେ ୟୁଜ୍ କରୁଛନ୍ତି।
ଖେଳାଳି ସମସ୍ତେ ୟୁଜ୍ କରୁଛନ୍ତି, ନି କ୍ୟାପ୍ର କ୍ରେଜ୍ ବଢ଼ୁଛି।
ତ ନି କ୍ୟାପ୍ର ଟିକେ ଭ୍ୟାଲୁ ରହୁଛି ମାର୍କେଟରେ ଅଧିକା।
ଆଚ୍ଛା, ବର୍ତ୍ତମାନ ଦେଖିବେ ଗୋଟେ ସ୍ପୋର୍ଟସ କଲଚର ଡେଭଲପ୍ ହେଉଛି, ମାନେ ଇଭେନ୍ ଝିଅମାନେ ବି ଖେଳିବା ଆରମ୍ଭ କଲେଣି, ମାନେ ସେମାନେ ଆପଣଙ୍କ କାରବାରକୁ ପରୋକ୍ଷରେ ମାନେ ବଢ଼ୁଛି।
ହଁ, ସବୁ ଖେଳିବା ଆରମ୍ଭ କଲେ। ହଁ, ସେମାନେ ତ ଆମର ଗୋଟେ ଡାଇରେକ୍ଟ we of marketing, ମାନେ ସେମାନେ ହେଉଛନ୍ତି ଆମର ଗୋଟେ ଭଲ ପ୍ରସ୍ପେକ୍ଟିଭ ବାହାରି ପାରିବେ। ଯେହେତୁ ଆମର ଓଡ଼ିଶାରେ ଆମର ମ୍ୟାନୁଫ୍ୟାକ୍ଚରିଂ, ଆମେ ବହୁତ ଲୋକ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, କିନ୍ତୁ ଆମର ପ୍ରଡ଼କ୍ଟ ୱାଇଜ୍ ମ୍ୟାନୁଫ୍ୟାକ୍ଚର ଅଧିକା, ଆମେ ବହୁତ ପ୍ରଡ଼କ୍ଟ ବନେଇ ପାରିବୁ। ତ ସେଥିପାଇଁ ଲାଗେ ଯେମିତି ଆଗକୁ ଏହାର ବହୁତ ବଢ଼ିଆ ୱେ ଅଛି। ଏବେ ଜେମ୍ ଆସିଗଲାଣି, ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ଖୋଲିଲାଣି। ଯେହେତୁ ଏଠି ଏବେ ସବୁ ବିଡ୍ ଫିଡ୍ ଆମେ ଡାଇରେକ୍ଟ ଇନଭଲଭମେଣ୍ଟ କରିପାରିବା, ଆମକୁ ଜଣା ପଡ଼ିଯିବ, ନୋଟିଫିକେସନ୍ ଆସିଯିବ। ଗଭର୍ଣ୍ଣମେଣ୍ଟ ବହୁତ ସାରା ଡିଜିଟାଲ ପ୍ଲାଟଫର୍ମ ଦେଲା ଏଇ କୋଭିଡ଼ ପାଇଁ, ତ ଯେଉଁଟାକି ଅବିକା ହେଲ୍ପଫୁଲ୍ ହେବ ଆଗକୁ, ଯେ ଆମେ ଜଲ୍ଦି ଜଲ୍ଦି ଗଭର୍ଣ୍ଣମେଣ୍ଟ ଥ୍ରୁ ଆଗକୁ ଆସିପାରିବୁ ଯେ ଆମେ ଗୋଟେ ଓଡ଼ିଶାର ମ୍ୟାନୁଫ୍ୟାକ୍ଚରର।
ଏଇଠି ସୂତାଟା ଆସୁଛି, ଏଇଠି ଇଣ୍ଡିକେଟରଟା ଆସୁଛି, ବାସ୍ ଏତିକି କାମ।
ହୁଁ ହୁଁ ହଁ
ଏଇଟା ଅଟୋମେଟିକ୍ ମେସିନ୍।
ହଁ
ଏଇଠି ଆସିକି ଏଇଠି ସେଇଟା ନିଟିଂ ହେଉଛି।
ମିଟିଂ ହେଉଛି।
ଆଜ୍ଞା।
ମନେକର ଚାଲୁଛି, ସୂତା ଛିଣ୍ଡିଗଲା, ତାହେଲେ?
ଆଜ୍ଞା। ମେସିନ୍ ବନ୍ଦ ହେଇଯିବ ଅଟୋମେଟିକାଲି। ଏଇଠି ଲାଇଟ୍ଟା ଜଳିବ, ମେସିନ୍ ବନ୍ଦ ହେଇଯିବ।
ଇଣ୍ଡିକେଟର ଜଳିଲା।
ଆଜ୍ଞା।
ଆଚ୍ଛା, ତାପରେ କ'ଣ କରିବେ ଆପଣ, କ'ଣ କରିବେ?
ତାପରେ ସେ ମେସିନ୍ଟାକୁ ମୁଁ ବନ୍ଦ କରିକି ସୂତାଟାକୁ ପୁଣି ଆଉ ଥରେ ତାକୁ ଇଏ କରିଦେଲେ, ପୁଣି ଷ୍ଟାର୍ଟ କଲେ ସେ ଚାଲିବ।
ହୁଁ ଆଚ୍ଛା, ପ୍ରଡକ୍ଟ ହେଇଗଲା ପରେ ଆପଣ ଯେଉଁ ଷ୍ଟକିନେଟ୍ କଥା କହିଲେ, ସେଟା କୋଉଠି ବାହାରିବ?
ଏଇଠି ଲାଷ୍ଟ।
ଆଚ୍ଛା, କେତେ ଦିନକୁ ଆପଣ ବାହାର କରିପାରିବେ ଯେଉଁ ପୁରା ମେସିନ୍ ଚାଲିଲା?
ଦୁଇଟା।
ଦୁଇଟା?
ଦୁଇଟା।
ଦୁଇଟା ପୁରା ଇଏରେ ସମୟ କେତେ ଲାଗେ ଗୋଟେ ଇଏ ହେବା ପାଇଁ, କେତେ ସମୟ ଲାଗେ?
ଆଜ୍ଞା। ଗୋଟେ 4 ଘଣ୍ଟା ପାଖାପାଖି ଲାଗେ।
4 ଘଣ୍ଟା ଲାଗେ।
ଆଜ୍ଞା।
ଆପଣ ଧ୍ୟାନର ସହ ତାକୁ ଅନେଇ ବସନ୍ତି।
ଆଜ୍ଞା।
କେତେ ବର୍ଷ ହେଲା କାମ କରୁଛନ୍ତି?
2.5 ବର୍ଷ ହେଇଗଲାଣି।
କଲର୍ ତିଆରି ହେଉଛି।
କଲର୍ କେମିତି କ'ଣ ହେଉଛି ଏଇଟା, ମାନେ ଆପଣ?
ଏଇଟା ଫୋମ୍ ଦ୍ୱାରା ଷ୍ଟକନଟ୍ ପଶିଛି ଆଉ ଭେଲକର ଲଗେଇ ସିଲେଇ ହେବ। ଏଇଟା ବେକର।
କେତେ ସମୟ ଲାଗେ ଗୋଟେ କରିବା ପାଇଁ?
ଗୋଟେ ଘରେ 10 ମିନିଟ୍ ଲାଗିବ।
10 ମିନିଟ୍। ଦିନକୁ ମ୍ୟାକ୍ସିମମ୍ ଆପଣ କେତେ 8 ଘଣ୍ଟା କାମ କରୁଛନ୍ତି ନା କେତେ? 8 ଘଣ୍ଟାରେ କେତେଟା ହେଇପାରିବ?
ଆଜ୍ଞା, 8 ଘଣ୍ଟା ଡ୍ୟୁଟି।
8 ଘଣ୍ଟା 70ଟା ହେବ।
70ଟା ହେବ। ଆପଣଙ୍କୁ ଟାର୍ଗେଟ୍ ଦିଆଯାଏ କେତେଟା କରିବେ କ'ଣ?
70-80ଟା ଟାର୍ଗେଟ୍ ଭିତରେ ଅଛି ଆଉ।
କରିପାରୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା କରୁଛନ୍ତି ଏ କାମ?
10 ବର୍ଷ ହେଲାଣି।
ଏଇଟା ଟେଲର ସ୍ପେସ୍ ହେଉଛି।
ଆଜ୍ଞା, କେମିତି ହେବ?
ସେଇଟା ଏମିତି ଫିତା ଲଗେଇକି ଇଏ କରିକି ତାକୁ ଆକୁ ଏଠି କର୍ସେଟ୍ ଜଏଣ୍ଟ ହେବ, ଏପଟେ ଇଲାଷ୍ଟିକ୍ ଲାଗିବ, ଏମିତି ପ୍ଲେଟ୍ ପଶିକି ଏମିତି ହେବ।
ଏଇ ମେସିନ୍ରେ ଖାଲି ଷ୍ଟିଚିଂ କଲେ ଆପଣ, ତାପରେ କାମ କ'ଣ? ଷ୍ଟିଚିଂ ହେଇସାରିଲା ପରେ କାମ କ'ଣ ରହୁଛି? ରିଙ୍ଗ ଫିଙ୍ଗ ଲାଗୁଛି ନା ଲାଗୁନି?
ହଁ, ଭଲ ଲାଗୁଛି।
ରିଙ୍ଗ ଲାଗିବ। ଆଚ୍ଛା, ଦିନରେ କେତେଟା ପ୍ରିପେୟାର କରୁଛନ୍ତି ଆପଣ?
ଦିନରେ ହବ 10-12ଟା ଖଣ୍ଡେ।
10-12ଟା ହେଇଯାଉଛି।
ଏଇଟା ବେଲ୍ଟର ପଛପଟ।
ବେଲ୍ଟର ପଛପଟ। ହଁ, କେମିତି ହେଉଛି ଟିକେ ଦେଖେଇବେ। ଷ୍ଟିଚିଂ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଦିନକୁ କେତେଟା ଆପଣ କରୁଛନ୍ତି ପ୍ରାୟ?
150ଟା।
150ଟା। ଆଚ୍ଛା, ୟାକୁ ମାନେ ଆପଣ ଆସିଲା ସିଏ ସେଠୁ ପ୍ୟାକ୍ ହେଇକି ଆସିଲା ନା କେମିତି? ଆପଣଙ୍କ ପାଇଁ ପହଞ୍ଚିଲା ବେଳକୁ କୋଉ ଅବସ୍ଥା? ଏଇ ଅବସ୍ଥାରେ?
ଏଇ ଅବସ୍ଥା। ତାକୁ ଇଏ ଲଗା ହେଲା, ଏଗୁଡ଼ା ଫିତା ମରା ହେଇକି ବର୍ଡ଼ର ବୁଲା ହବ।
ହଁ, ଆଜି ଆମେ ସାଇ ଅର୍ଥୋଏଡ୍ସର କାରବାର ଦେଖିଲେ, ସେମାନେ କେମିତି ବିଭିନ୍ନ ଉପକରଣ ପ୍ରସ୍ତୁତ କରୁଛନ୍ତି, ଲୋକଙ୍କୁ ଦେଉଛନ୍ତି, ଲୋକମାନେ ତାଙ୍କ ଦ୍ୱାରା ଉପକୃତ ହେଉଛନ୍ତି, ସେ କଥା ସେମାନେ କହୁଥିଲେ, ତାଙ୍କ ମୁଖ୍ୟ କହୁଥିଲେ ଆମେ ସଂଘର୍ଷ କରି ଉଦ୍ୟମ କରି ସଫଳତା ପାଇଛୁ। ସତ କଥା, କାରଣ जब दिमाग कमज़ोर होता है तब परिस्थितियाँ समस्याएं बन जाती है। जब दिमाग स्थिर होता है, सुस्त होता है, तब परिस्थितियाँ चुनौतियाँ बन जाती है। और जब दिमाग मजबूत होता है तब परिस्थितियाँ अवसर बन जाते हैं। When the going gets tough, the tough gets going. ଯିଏ ଜୀବନରେ ସଂଘର୍ଷ କରିନାହିଁ, ଯାହାର ଦୃଢ଼ ଇଚ୍ଛା ଶକ୍ତି ନାହିଁ, ଯାହାର ଜିତିବାର ଭୋକ ନାହିଁ, ସେ ଜିତିବା ସଫଳ ହେବା କାଠିକର। ଆମେ ଦେଖିଲେ ସାଇ ଅର୍ଥୋଏଡ୍ସ ସଫଳ ହୋଇପାରିଛି କାରଣ ସେମାନେ ସଂଘର୍ଷ କରିଛନ୍ତି। ତେବେ Make in Odisha Scopes and Challenges ଟିମ୍ର ଏଇ ଉଦ୍ୟମକୁ ଏଇଠି ରଖିବା। ଆମେ ଆଶା କରୁଛୁ ଆମର ଆଗାମୀ ଉଦ୍ୟମରେ, ଆମର ଆଗାମୀ ଇନିସିଏଟିଭ୍ରେ ଆପଣ ନିଶ୍ଚୟ ଆମ ସହିତ ଯୋଡ଼ି ହେବେ। ତେବେ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।
Powered by.
Arundhati Jewelers, creating golden smile.